ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ସନାତନ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଏଥର କାର୍ତ୍ତିକ ମାସ 21 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ମାନ୍ୟତା ଅନୁସାରେ ଅନେକ ମାସରୁ ଲମ୍ବା ନିଦ୍ରାରେ ଶୋଇଥିବା ଭଗବାନ ବିଷ୍ଣୁ ଏହି ମାସରେ ଜାଗ୍ରତ ହୋଇଥାନ୍ତି। ଧର୍ମଶାସ୍ତ୍ର ଅନୁସାରେ ଶାସ୍ତ୍ର ମଧ୍ୟରେ ବେଦ, ନଦୀ ମଧ୍ୟରେ ଗଙ୍ଗା ଏବଂ ଯୁଗ ମଧ୍ୟରେ ସତ୍ୟଯୁଗ ଶ୍ରେଷ୍ଠ ହୋଇଥାଏ। ସେହି ପ୍ରକାରେ ଭଗବାନ ବିଷ୍ଣୁ ଜାଗ୍ରତ ହେଇଥିବାରୁ କାର୍ତ୍ତିକ ମାସକୁ ମଧ୍ୟ ସର୍ବଶ୍ରେଷ୍ଠ ମାସ ବୋଲି କୁହାଯାଇଥାଏ। ବିଶ୍ୱାସ ରହିଛି ଯେ ଯଦି ଆପଣଙ୍କ କାମ କୌଣସି ମତେ ଅଟକି ଯାଇଛି, ବେପାରରେ ଲାଭ ମିଳୁନାହିଁ, ତ ଆପଣ କାର୍ତ୍ତିକ ମାସରେ ତୁଳସୀ ପୂଜା ସହ ଜଡ଼ିତ କିଛି ବିଶେଷ ଉପାୟ କରିନିଅନ୍ତୁ। ଦେଖିବେ ଏହାପରେ ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯିବ। ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ହୋଇଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଜୀବନରୁ ସବୁ ଦୁଃଖ ସଙ୍କଟ ଦୂର ହୋଇଯାଇଥାଏ। ଏମିତି କରିବା ଦ୍ୱାରା ଅକାଳ ମୃତ୍ୟୁ ଆଶଙ୍କା ମଧ୍ୟ ବହୁତ କମିଯାଇଥାଏ। ତ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ତୁଳସୀ ପତ୍ରର କେଉଁ ଉପାୟ କରିବା ଦ୍ୱାରା ଗୃହକୁ ସୁଖ ସମୃଦ୍ଧି ଆସିଥାଏ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ଉପାୟଟି ହେଲା, ଯଦି ଆପଣ ବି କାର୍ତ୍ତିକ ମାସର ପୁଣ୍ୟ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ କାର୍ତ୍ତିକ ମାସର ପ୍ରଥମ ସୋମବାର ସକାଳେ ସ୍ନାନ କରି ତୁଳସୀର 5ଟି ପତ୍ର ତୋଳନ୍ତୁ। ଏହାପରେ ଏହି ପତ୍ରଗୁଡ଼ିକୁ ଗଙ୍ଗା ଜଳରେ ଧୋଇ ଘରର ଠାକୁର ଘରେ ରଖିଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ସେହି ପତ୍ରଗୁଡ଼ିକୁ ନିଜ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ଏହା ସହିତ ଭଗବାନ ବିଷ୍ଣୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ସେହିପରି ଯଦି ବେପାର ବାଣିଜ୍ୟରେ ସଫଳତା ମିଳିପାରୁନାହିଁ, ତାହେଲେ ପ୍ରତି ଗୁରୁବାର ତୁଳସୀ ପତ୍ରକୁ ହଳଦିଆ କପଡ଼ାରେ ବାନ୍ଧି ଅଫିସ କିମ୍ବା ଦୋକାନରେ ରଖିଦିଅନ୍ତୁ। ଏହି ମାସରେ ତୁଳସୀ ଉପରେ ଭଗବାନ କୁବେର ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଏଥିପାଇଁ ଘର ଏବଂ ଅଫିସରେ ଏମିତି କରିବା ଦ୍ୱାରା ଆପଣଙ୍କ କାରବାରରେ ବୃଦ୍ଧି ଘଟିଥାଏ ଏବଂ ଚାକିରିରେ ପ୍ରମୋସନର ମଧ୍ୟ ସମ୍ଭାବନା ବଢ଼ିଥାଏ। ସେହିପରି କାର୍ତ୍ତିକ ମାସରେ ତୁଳସୀ ଗଛ ଦାନ କରିବା ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଏହି ମାସରେ ତୁଳସୀ ଗଛରେ ପ୍ରତି ଗୁରୁବାର କଞ୍ଚା କ୍ଷୀର ସିଞ୍ଚନ କରନ୍ତୁ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ତୁଳସୀ ଗଛ ମୂଳେ ଦୀପଦାନ କରିବା ଉଚିତ। ଏହା ସହିତ କାର୍ତ୍ତିକ ମାସର ବ୍ରହ୍ମ ମୁହୂର୍ତ୍ତରୁ ଉଠି ତୁଳସୀରେ ଜଳ ଚଢ଼ାଇବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତ ବନ୍ଧୁଗଣ, କାର୍ତ୍ତିକ ମାସରେ ଏହି ଉପାୟ କରିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ଆସିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।